ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିବେ ମହମ୍ମଦ ସାମି। ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆର ଦଳ ଏହି ସପ୍ତାହରେ ଘୋଷଣା କରାଯାଇପାରେ। ଆଶା କରାଯାଉଛି ଯେ ମହମ୍ମଦ ସାମି ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିପାରନ୍ତି। କିନ୍ତୁ ଜସପ୍ରୀତ ବୁମରାଙ୍କ ଫିଟନେସ୍ ରିପୋର୍ଟ ଦେଖିବା ପରେ ହିଁ ଏହି ନିଷ୍ପତ୍ତି ନିଆଯିବ। ଆହତ କାରଣରୁ ବୁମରା ଏସିଆ କପ୍ରେ ଖେଳୁନାହାନ୍ତି। ବୁମରା ବେଙ୍ଗାଲୁରୁର ଏନସିଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଫିଟନେସ୍ ବିଷୟରେ କୌଣସି ସ୍ପଷ୍ଟ ଚିତ୍ର ପ୍ରକାଶ କରାଯାଇନାହିଁ। 32 ବର୍ଷୀୟ ସାମି ଗତ ବର୍ଷ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଅଂଶ ଥିଲେ, କିନ୍ତୁ ଏହା ପରଠାରୁ ସେ ଏହି ଫର୍ମାଟରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଚୟନ କମିଟିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟ ଉପରେ କହିଛନ୍ତି, ବୁମରାଙ୍କ ପ୍ରତ୍ୟାବର୍ତ୍ତନ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ଏହା ଉପରେ କୌଣସି ନିଷ୍ପତ୍ତି ନେବୁ ନାହିଁ। ସେ ଏହି ସପ୍ତାହରେ ଏନସିଏକୁ ଫେରିବେ, ଯେଉଁଠାରେ ତାଙ୍କର ଆଘାତ ଯାଞ୍ଚ କରାଯିବ। ଥରେ ଆମେ ଏକ ସ୍ପଷ୍ଟ ଧାରଣା ପାଇବା ପରେ ଟି-20 ବିଶ୍ୱକପ୍ ପାଇଁ ଆମକୁ ଜଣେ ଅଭିଜ୍ଞ ଦ୍ରୁତ ବୋଲର ଦରକାର କି ନାହିଁ ଏକ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଯୁବ ଦ୍ରୁତ ବୋଲର ହର୍ଷଲ ପଟେଲ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ଟି-20 ବିଶ୍ୱକପ୍ ପୂର୍ବରୁ ସେ ଟିମ୍ ଇଣ୍ଡିଆକୁ ଫେରିବେ ବୋଲି ଆଶା କରାଯାଉଛି। ଯଦି ବୁମରା ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଫିଟ୍ ନ ହୁଅନ୍ତି, ତେବେ ଅଷ୍ଟ୍ରେଲିଆ ପିଚ୍ ପାଇଁ ସାମି ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇପାରନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ମହମ୍ମଦ ସାମି ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।